ମହିଳା ଟ୍ରାଫିକ୍ କନେଷ୍ଟବଳ ହତ୍ୟା ଘଟଣାରେ କ୍ରାଇମ୍ ରିକ୍ରିଏସନ୍। ଶୁଭମିତାଙ୍କ ମୃତଦେହ ପୋତା ହୋଇଥିବା ସ୍ଥାନକୁ ଅଭିଯୁକ୍ତ ଦୀପକ ରାଉତଙ୍କୁ ନେଲା ପୁଲିସ। 2024 ଜୁଲାଇରେ ହୋଇଥିଲା ବିବାହ। ପୂର୍ବରୁ ବି ବିବାହ କରି ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ଓଡ଼ିଶାରେ ଲାଗିଲା 75 ଲକ୍ଷ ଗଛ। ଦିନ ଗୋଟାଏ ପରେ ଲକ୍ଷ୍ୟ ହାସଲ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୃକ୍ଷରୋପଣ କରି ମେରି ଲାଇଭ୍ ପୋର୍ଟାଲରେ ସେଲ୍ଫି ଅପଲୋଡ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଡିଜେ ଗାଡ଼ି ଉପରେ ଲାଗିବ ଅଙ୍କୁଶ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ମନ ଇଚ୍ଛା ଗାଡ଼ି ସ୍ଥିର କରିପାରିବେନି ଡିଜେ ମାଲିକ। ବାତିଲ ହେବ ଆରସି, ଫିଟନେସ୍। ଆସନ୍ତାକାଲିଠାରୁ ବିଧାନସଭା ମୌସୁମୀ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୁଲିସ ଡିଜି। ଅଧିବେଶନ ବେଳେ ରହିବ ତିନି ଥାକିଆ ସୁରକ୍ଷା। ମୁତୟନ ହେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ। ସିସିଟିଭି ସ୍କାନରରେ ରହିବ ବିଧାନସଭା ଆଖପାଖ ଅଞ୍ଚଳ। ଜୟପୁର ସହରରେ ଲାଗିବନି ସ୍ମାର୍ଟ ମିଟର। ପୌର ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି। ମିଟର ବସାଇ ମନ ଇଚ୍ଛା ବିଲ୍ ଧରାଇ ଦେଉଛି ବିଦ୍ୟୁତ୍ ବିତରଣକାରୀ ସଂସ୍ଥା। ଟାଟା ପାୱାର ଅଧିକାରୀ ସ୍ୱୀକାର କଲେ ଅଭିଯୋଗ। ରାୟଗଡ଼ା ଦୁନ୍ଦୁଲିଗୁଡ଼ା ଛକରେ ଅଭାବନୀୟ ଘଟଣା। ଜଙ୍ଗଲୀ ମହୁମାଛି ଆକ୍ରମଣରେ ଗର୍ଭବତୀ ଓ 3 ବର୍ଷର ଶିଶୁକନ୍ୟା ଆହତ। ଗୁରୁତର ମା ଝିଅଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ମରଣଯନ୍ତା ପାଲଟିଛି ବିଶ୍ୱ ଐତିହ୍ୟ କୋଣାର୍କ। ରିଙ୍ଗ ରୋଡ ଲାବଣ୍ୟ ଛକର 6 ଲେନ୍ ରାସ୍ତାର ଉଭୟ ପଟ ଖାଲଖମା ଭରା। ଗାଡ଼ି ଚଳାଇବା କଷ୍ଟକର। ଅସନ୍ତୁଷ୍ଟ ଝାଡ଼ିଲେ ପର୍ଯ୍ୟଟକ। ନବରଙ୍ଗପୁରରେ ମନରେଗାରେ ମହାଦୁର୍ନୀତି। ବାରିଗୁଡ଼ା ଗାଁରେ ଶ୍ରମିକ ବଦଳରେ ମେସିନ୍ କରୁଛି ଟ୍ରେଞ୍ଚ କାମ। ବିନା ମଞ୍ଜୁରୀ ଆଇଟିଡିଏ ବିଭାଗ ପକ୍ଷରୁ କାମ ଯୋଗାଉଥିବା ଅଭିଯୋଗ। କାମ ବନ୍ଦ କଲେ ଗାଁ ଲୋକେ। ନିଆଳି ସେବା ସମବାୟ ସମିତି ଆଗରେ ଚାଷୀଙ୍କ ହୋ ହାଲା। ଘଣ୍ଟା ଘଣ୍ଟାର ଅପେକ୍ଷା ପରେ ମିଳିଲାନି ୟୁରିଆ। 222 ବସ୍ତା ସାର ପାଇଁ ରୁଣ୍ଡ ହୋଇଥିଲେ 500 ଲୋକ। ରାତି ଅଧରେ ସ୍କୁଲରେ ପଶିଲେ ଲୁଟେରା। ୱାଚମ୍ୟାନକୁ ଶୋଇଥିବା ଅବସ୍ଥାରେ ବାନ୍ଧିଲେ, ସ୍କୁଲ ଚାବି ନେଲେ, ହେଲେ ଚୋରି କରିପାରିଲେନି। ଘଟଣା ପ୍ରଘଟ ପରେ ଛୁ ମାରିଲେ ଚୋର।